ଗୀତିକବି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ 86ତମ ଜୟନ୍ତୀ ପାଳିତ। ମାହାଙ୍ଗା ସାହିତ୍ୟ ସମାଜ ଓ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ମିଳିତ ଆନୁକୂଲ୍ୟରେ ଗୋପାଳପୁର ସ୍ଥିତ ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ପରିସରରେ ଶିଶୁ ସାହିତ୍ୟିକ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର 86ତମ ଜୟନ୍ତୀ ଔପନ୍ୟାସିକା ବିଦ୍ୟୁଲତା ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବକୁ ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ ଉଦ୍ଘାଟନ କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିବୃନ୍ଦ ଶ୍ରୀ ପୋଥାଳଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଦ୍ୱିତୀୟ ଭଞ୍ଜ ସଙ୍ଗୀତ କଳା ନିକେତନର ଶିକ୍ଷକ କୈଳାସ ଚନ୍ଦ୍ର ପ୍ରଧାନ ଓ ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରି ପୋଥାଳଙ୍କ ରଚିତ ବହୁ ଚର୍ଚ୍ଚିତ ଜଣାଣ କୋଠ ଭୋଗଖିଆ ମୋଚକା ଆଖିଆକୁ ଉପସ୍ଥାପନା କରିଥିଲେ। ସମ୍ପାଦକ ଗୌତମ ଚରଣ ଜେନା ପ୍ରାରମ୍ଭିକ ସୂଚନା ପ୍ରଦାନ କରି ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମାହାଙ୍ଗା ସାହିତ୍ୟ ସମାଜର ସଭାପତି ତଥା ମହିମା ଧର୍ମ ଗବେଷକ ପ୍ରକୃତି ମିତ୍ର ଡକ୍ଟର ଏକାଶୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରି ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଭୁବନ ସାହୁ, ମୁଖ୍ୟ ବକ୍ତା ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ସମ୍ମାନୀୟ ଅତିଥି ବିରୂପା ସାହିତ୍ୟ ସଂସଦ ସଭାପତି ନିରଞ୍ଜନ ଜେନା, ଅନ୍ୟତମ ସମ୍ମାନିତ ଅତିଥି ସାମ୍ବାଦିକ ବିଜୟ କୁଅଁର ଆଲୋଚନାରେ ଅଂଶଗ୍ରହଣ କରି ଗୀତିକାର କ୍ଷୀରୋଦ ପୋଥାଳଙ୍କ ଜୀବନରେ ସଂଗ୍ରାମ ଓ ମା ସରସ୍ୱତୀ ଓ ଜଗନ୍ନାଥଙ୍କ କୃପାରେ କିପରି ସାରସ୍ୱତ ସ୍ରଷ୍ଟା ହୋଇ ଏକାଧାରରେ କବି, ଗୀତିକାର, ଗାଳ୍ପିକ, ସଙ୍ଗୀତଜ୍ଞ ହୋଇ ଯଶସ୍ୱୀ ଅର୍ଜନ କରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ତାଙ୍କର କାଳଜୟୀ କବିତା ପଙ୍କ୍ତିଗୁଡ଼ିକୁ ଉପସ୍ଥାପନ କରିଥିଲେ। ଏହି ଅବସରରେ ମାହାଙ୍ଗା ସାହିତ୍ୟ ସମାଜ ତରଫରୁ ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇଙ୍କୁ କ୍ଷୀରୋଦ ପୋଥାଳ ଶିଶୁ ସାହିତ୍ୟିକ ସ୍ମୃତି ସମ୍ମାନ 2024 ଓ ସାହିତ୍ୟ ସଂଗଠକ ତଥା ସାହିତ୍ୟିକ ଗୌତମ ଚରଣ ଜେନାଙ୍କୁ ଉତ୍ତରୀୟ ମାନପତ୍ର ପୁଷ୍ପଗୁଚ୍ଛ ଦେଇ ମାହାଙ୍ଗା ସାହିତ୍ୟ ସଂଗଠକ ସମ୍ମାନ 2024 ପ୍ରଦାନ କରାଯାଇଥିଲା। କବି ଶ୍ରୀ ବଟକୃଷ୍ଣନାଥ ଶର୍ମା, କବି ପ୍ରଫୁଲ୍ଲ କୁମାର ସିଂ, ରାମଚନ୍ଦ୍ର ସାହୁ, ଦିଲୀପ କୁମାର ଗହରାଚାର୍ଯ୍ୟ ପ୍ରମୁଖ କବିତାମାନ ପାଠ କରିଥିଲେ। ଶେଷରେ କଲଳ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ମାନସ କୁମାର ପ୍ରଧାନ, ବିଚିତ୍ରାନନ୍ଦ ବିଶ୍ୱାଳ, ପ୍ରହ୍ଲାଦ ସେଠୀ ଓ ମନୋଜ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା, ବଡ଼ଚଣା ବ୍ଲକର ବହୁ ସାରସ୍ୱତ ସାଧକମାନେ ଯୋଗ ଦେଇଥିଲେ। ଆପଣ ପରିଚୟ?
ମୋ ନାଁ ଶ୍ରୀ ଦିଲ୍ଲୀପ କୁମାର ଗ୍ରହାଚାର୍ଯ୍ୟ। ମୁଁ ଆଇନଜୀବୀ ଭାବରେ କାର୍ଯ୍ୟ କରୁଅଛି।
ଆଜି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ଜନ୍ମ ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
କ୍ଷୀରୋଦ ଚନ୍ଦ୍ର ପୋଥାଳ ଜଣେ ଶିଶୁ ସାହିତ୍ୟିକ ଭାବରେ ଆମ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ସେ ପ୍ରସିଦ୍ଧ। ମୁଁ ଗୋଟେ କଥା କହିବି ଯେ ଆମର ଯେତେ ବଡ଼ ବଡ଼ ସବୁ ଲେଖକ କବି ଅଛନ୍ତି, ଯେପରିକି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଯେପରି ତପସ୍ୱିନୀ କାବ୍ୟ ପାଇଁ ପ୍ରସିଦ୍ଧ, ଆଉ ବ୍ୟାସକବି ଫକୀରମୋହନ ଯେମିତି ରେବତୀ ଆଉ ଛଅ ମାଣ ଆଠ ଗୁଣ୍ଠ ପାଇଁ ପ୍ରସିଦ୍ଧ, ଏତେ ଏତେ ବଡ଼ କାବ୍ୟ ଲେଖିକି ପ୍ରସିଦ୍ଧ, କିନ୍ତୁ ଆମ ଅଞ୍ଚଳର କବି ଯିଏକି ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ, ଏଇ କୋଠଭୋଗ ଖିଆ ଗୀତ ଲେଖି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ସେ ବସା ବାନ୍ଧି ଦେଇଛନ୍ତି ଏବଂ ତାଙ୍କୁ ସମସ୍ତେ ଆଜି ମନେ ରଖିଛନ୍ତି। ସେ ଆମ ଇଏ ଆମ ପାଖରେ ଯଦିଓ ନାହାନ୍ତି, କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ସେ ବସା ବାନ୍ଧିଛନ୍ତି। ଆମ ଅଭୁଲା ସ୍ମୃତି ହୋଇ ସେ ଆମ ଏ ଅଞ୍ଚଳରେ ରହିଛନ୍ତି।
ଆପଣ ପରିଚୟ?
ମୁଁ ଶ୍ରୀ ବ୍ରଜସୁନ୍ଦର ନାୟକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦର ଉପଦେଷ୍ଟା ତଥା ଆମର ସଂସ୍କରଣ ହେଉଛି ବାର୍ଷିକ ସଂସ୍କରଣ, ତାର ସମ୍ପାଦକ ଭାବରେ ଏ ଅନୁଷ୍ଠାନ ସହିତ ଜଡ଼ିତ। ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ଯାହାକି ଦୁର୍ଗାପୁର ଗୋପାଳପୁରରେ ଅନୁଷ୍ଠିତ ହେଉଛି, ଆଜି ତାଙ୍କର ଆନୁକୂଲ୍ୟରେ ଓ ମାହାଙ୍ଗା ସାହିତ୍ୟ ସମାଜ ଉଭୟଙ୍କର ଆନୁକୂଲ୍ୟରେ ଆମର ନିକଟତମ କବି, ଶିଶୁ କବି, ଶିଶୁ ସାହିତ୍ୟିକ, ପ୍ରଥିତ ଯଶା, ଏ ଅଞ୍ଚଳ ଗର୍ବ ଗୌରବ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର 86ତମ ଜୟନ୍ତୀ ଆମେ ଆଜି ଏହି ଅବସରରେ ଏଇଠି ପାଳନ କରୁଛୁ ଏବଂ ବିଭିନ୍ନ ସାହିତ୍ୟିକମାନେ ଆସିଥିଲେ, ବିଭିନ୍ନ ପ୍ରକାର ଆଲୋଚିତ କାର୍ଯ୍ୟକ୍ରମ ହେଇଥିଲା। ଦୁଇ ଜଣଙ୍କୁ ଆମ ସଂସଦ ତରଫରୁ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ସେଇ ପୋଥାଳଙ୍କ ସମ୍ପର୍କରେ ଆମେ ବହୁତ ଆଲୋଚନା କଲୁ। ଜଣେ ସୁସାହିତ୍ୟିକ ସହିତ ଜଣେ ଆଶୁକବି ତଥା ସ୍ୱୀକୃତିପ୍ରାପ୍ତ ଆମର କଟକ ରେଡ଼ିଓ ଷ୍ଟେସନ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର, ଏଭଳି ଭାବରେ ତାଙ୍କର ରହିଛି ବିଭିନ୍ନ ଉପାଧି, କାର୍ଯ୍ୟକ୍ରମ, ସମ୍ମାନିତ ସମ୍ବର୍ଦ୍ଧିତ ହୋଇଛନ୍ତି ସେ ବିଭିନ୍ନ ଅନୁଷ୍ଠାନ ତରଫରୁ। ତେଣୁ ଆଜି ତାଙ୍କର ଜୟନ୍ତୀ ଆମେ ପାଳନ କରି ନିଜ ଗର୍ବ ଅନୁଭବ କରୁଛୁ ଏବଂ ଏ କାର୍ଯ୍ୟକ୍ରମ କିଭଳି ଭାବରେ ମାହାଙ୍ଗାରେ ପ୍ରସାରିତ ପ୍ରଚାରିତ ହେବ, ତାକୁ ସମସ୍ତ ଦୈନନ୍ଦିନ ପାଳନ କରିବାର ଆମେ ମୁଖ୍ୟ ଭୂମିକା ଗ୍ରହଣ କରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣ ପରିଚୟ?
ଗୌତମ ଚରଣ ଜେନା, ମୁଁ ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ।
ଆଜି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର 86ତମ ଜନ୍ମ ଜୟନ୍ତୀ ପାଳିତ କରାଗଲା, ସେ ବିଷୟରେ କ'ଣ କହିବେ?
ଆମ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଏବଂ ମାହାଙ୍ଗା ସାହିତ୍ୟ ସମାଜ ଏର ଜଏଣ୍ଟ ଅବସରରେ ବା ମିଳିତ ସଂଯୋଜନାରେ କ୍ଷୀରୋଦ ପୋଥାଳଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ଆଜି ଏଇଠି ପଲ୍ଲୀ ସାଂସ୍କୃତିକ ସାମୁଖ୍ୟ ପରିସରରେ ହେଲା। ଯେହେତୁ ଆମ ଅଞ୍ଚଳରେ ଅନେକ ବରପୁତ୍ର, ଅନେକ ପ୍ରତିଭମାନେ ଜନ୍ମ ନେଇଛନ୍ତି ଏବଂ ଆମେ ତାଙ୍କର ଦିଶାରୀ, ତାଙ୍କଠାରୁ ବହୁତ କଥା ଶିଖୁଛୁ, ଆଦର୍ଶରେ ଅନୁପ୍ରାଣିତ ହେଉଛୁ। ତେଣୁ ପୂଜ୍ୟ ପୂଜା ହେଉଛି ଏକ ମହାନ ପରମ୍ପରା ଆମ ଭାରତୀୟ ସଂସ୍କୃତିରେ, ଓଡ଼ିଆ ସଂସ୍କୃତିରେ। ତେଣୁ ଆମେ ଯେହେତୁ ସାହିତ୍ୟ ସଂଗଠକ ଏବଂ ସାହିତ୍ୟ ପ୍ରତି ମନୋନିବେଶ କରିଛୁ, ତେଣୁ ପୂଜ୍ୟ ପୂଜାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆମେ ବିଭିନ୍ନ ସମୟରେ ଅନେକ ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ତେଣୁ ସେହି ଅବସରରେ ଯିଏ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ଗୀତିକାର ଏବଂ କୋଠ ଭୋଗଖିଆର ଯିଏ ସ୍ରଷ୍ଟା, ଯିଏ ସାରା ଓଡ଼ିଶାର ପରିଚୟ ଦେଇଥିଲେ, ତାଙ୍କରି ଜନ୍ମ ଜୟନ୍ତୀ ପାଳନ କରି ଆମେ ଆଜି ବହୁ ମାତ୍ରାରେ ଗର୍ବିତ। ଏବଂ ସେହି ଅବସରରେ ମାହାଙ୍ଗା ସାହିତ୍ୟ ସମାଜ ତରଫରୁ ମୋତେ, ବିଶେଷ କରି ମୁଁ ଗୌତମ ଜେନା, ମୋତେ ମାହାଙ୍ଗା ସାହିତ୍ୟ ସଂଗଠନ ସମ୍ମାନ ଗୋଟେ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଆର ସଭାପତି ଡକ୍ଟର ଏକାଦଶୀ ପ୍ରଧାନ ଏବଂ ତାଙ୍କ କର୍ମକର୍ତ୍ତାମାନଙ୍କୁ ବହୁ ଭାବରେ କୃତଜ୍ଞତା ଜଣାଉଛି। ଏବଂ ତାଙ୍କର ଏଇ ଯେଉଁ ମହତ କାର୍ଯ୍ୟକ୍ରମ ଆମମାନଙ୍କ ସହିତ ମିଶିକିରି ବା ଆମମାନଙ୍କର ଯେଉଁ ଚିନ୍ତାଧାରା ସାହିତ୍ୟ କାର୍ଯ୍ୟକ୍ରମକୁ ଅଧିକ ପ୍ରସାରିତ କରିବା ପାଇଁ, ଭବିଷ୍ୟତ ପିଢ଼ିମାନଙ୍କ ପାଖରେ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି କେମିତି ହୋଇପାରିବ, ସେଥିପାଇଁ ଯେଉଁ ଉଦ୍ୟମ ଜାରି ରହିଛି ତାହା ସାକାର ହେବ ଭଗବାନଙ୍କ କୃପାରୁ। ଏବଂ ଈଶ୍ୱର ଚିନ୍ତନ ସମସ୍ତଙ୍କ ଭିତରେ ଅଛି, ଏକାଦଶୀଙ୍କ ଭିତରେ ଅଛି, ଆମମାନଙ୍କ ଭିତରେ ଅଛି। ଈଶ୍ୱରଙ୍କ ଚିନ୍ତନରେ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ ଏହି ସାଂଗଠନିକ କାର୍ଯ୍ୟକ୍ରମ ବା ସାହିତ୍ୟର ଯେଉଁ ସୃଜନଶୀଳତାର କାର୍ଯ୍ୟକ୍ରମକୁ ଆଗକୁ ନେବାରେ।
ମୁଁ ପ୍ରଫୁଲ୍ଲ କୁମାର ସିଂ, ଜଣେ ପତଞ୍ଜଳି ଯୋଗ ଶିକ୍ଷକ ତଥା ସାହିତ୍ୟିକ ମଧ୍ୟ। ମୋର କେତେକ କବିତା ପୁସ୍ତକ ଆକାରରେ ବାହାରିଛି। ଆଉ ସେଇ ଆମର ସାହିତ୍ୟ ସଂଗଠନ ସହିତ ମୁଁ ବିଭିନ୍ନ ସାହିତ୍ୟ ସଂଗଠନ ସହିତ ଜଡ଼ିତ। ଆମର ମାହାଙ୍ଗା ସାହିତ୍ୟ ସମାଜ ଏବଂ ଗୋପାଳପୁରର ଆମର ଯେଉଁ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦ ସହିତ ମଧ୍ୟ ଜଡ଼ିତ। ଆଜି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର 86ତମ ଜୟନ୍ତୀ ଉତ୍ସବ। ଏହି ଉତ୍ସବରେ ବିଭିନ୍ନ ବକ୍ତାମାନେ ବିଭିନ୍ନ ଜାଗାରୁ ଆସି ତାଙ୍କ ସମ୍ପର୍କରେ ବହୁ ଆଲୋଚନା କଲେ। ସେ ଜଣେ ଶିଶୁ କବି ଏବଂ ଲବ୍ଧ ପ୍ରତିଷ୍ଠିତ କଳାକାର, ସାହିତ୍ୟିକ, ସମାଲୋଚକ, ଆଲୋଚକ ଏବଂ ଜଣେ ସୁସାହିତ୍ୟିକ। ତାଙ୍କର ଯେଉଁ ବାଗ୍ମିତା, ବିଶେଷ କରି ଶିଶୁ ସାହିତ୍ୟ ଉପରେ ସେ ଯେତେ ଗୁଡ଼ିକ ପୁସ୍ତକ ଲେଖିଛନ୍ତି, ତାହା ଶିଶୁ ମନ ଲେଖି ଶିଶୁ ଉପଯୋଗୀ ହେଇଛି। ସେ ସାରା ଭାରତରେ ପରିଚିତ, ଆମ ଓଡ଼ିଶାକୁ ଛାଡ଼ି ମଧ୍ୟ, କାରଣ ତାଙ୍କର କୋଠଭୋଗଖିଆ ଗୀତ ଯେଉଁ ଭିକାରୀ ବଳଙ୍କ କଣ୍ଠରେ ସମଗ୍ର ଓଡ଼ିଆ ଜାତିକୁ ସେ ଗୌରବାନ୍ୱିତ କରିଛନ୍ତି। ଓଡ଼ିଆ ଜାତିର ଗୌରବ ସେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣେଇଲୁ। ଏଠି ତାଙ୍କର ଯେଉଁ ଆଦର୍ଶ ଏବଂ ଶିଶୁ ମନ ଲାଖି କବିତା, ସେ ଜଣେ ଶିଶୁ କବି ବିଷୟରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ଆଉ ଥରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ସେ ତାଙ୍କର ଏ ଲେଖା ଚିର ଅମ୍ଳାନ ରହୁ, ସେ ଆମର ପ୍ରଣିଧାନର ଯୋଗ୍ୟ। ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।